Hello students and parents, welcome back to MS Study and Creativity. ଆଜି ଆମେ ଏଇ ଭିଡ଼ିଓରେ ଶିଖିବା vegetables name in Odia and English. ଆଚ୍ଛା ପିଲାମାନେ, ତମେମାନେ ତ ଘରେ ସମସ୍ତେ ଭେଜିଟେବୁଲ୍ସ ଖାଉଥିବ। ସେ ଭେଜିଟେବୁଲ୍ସର ନାଁ ଆଜି ଆମେ ଶିଖିବା, ଠିକ୍ ଅଛି? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, please, please, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ଆଚ୍ଛା ପିଲାମାନେ, ଏବେ କୁହ, ଭେଜିଟେବୁଲ୍ସର ମାନେ କ'ଣ? ଭେଜିଟେବୁଲ୍ସର ଓଡ଼ିଆ ହେଉଛି ପନିପରିବା। ଆମେ ସବୁ ପ୍ରକାରର ପନିପରିବାକୁ ଭେଜିଟେବୁଲ୍ସ କହିଥାଉ। ଏବେ ସ୍କ୍ରିନ୍ରେ ଦେଖ ଆଉ କୁହ, ଏଇ ପରିବାର ନାଁ କ'ଣ? ଏଇଟା ହେଉଛି ଟମାଟୋ। ଟମାଟୋ ମାନେ ବିଲାତି, ଠିକ୍ ଅଛି? ଏବେ କୁହ, ଏଇ ପରିବାର ନାଁ କ'ଣ? ଏଇଟା ହେଉଛି କ୍ୟାବେଜ୍। କ୍ୟାବେଜ୍ ମାନେ ବନ୍ଧାକୋବି। ଏଇଟାକୁ କ'ଣ କୁହାଯାଏ? ଏଇଟା ତ ସମସ୍ତେ ଦେଖିଥିବ ଆଉ ଜାଣି ବି ଥିବ। ଏଇଟାକୁ ଆମେ କହିବା ବ୍ରିଞ୍ଜାଲ। ବ୍ରିଞ୍ଜାଲ ମାନେ ବାଇଗଣ। ଆଉ ଏଇଟାକୁ କହିବା ପମ୍ପକିନ୍। ପମ୍ପକିନ୍ ମାନେ କଖାରୁ, ଠିକ୍ ଅଛି? ନେକ୍ସଟ ଯିବା। ନେକ୍ସଟ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ପରବଲ। ପରବଲ ମାନେ ପୋଟଳ। ଏବେ ଆମେ ଏଇ ଭେଜିଟେବୁଲ୍ସକୁ ଜାଣିବା। ଏଇଟାର ନାଁ କ'ଣ? ଏଇଟାର ନାଁ ହେଉଛି କଲିଫ୍ଲାୱାର। କଲିଫ୍ଲାୱାର ଓଡ଼ିଆ ହେଉଛି ଫୁଲକୋବି, ଠିକ୍ ଅଛି? ଏଇଟା କ'ଣ? ଏଇଟା ହେଉଛି ରିଜ୍ ଗର୍ଡ। ରିଜ୍ ଗର୍ଡର ଓଡ଼ିଆ ହେଉଛି ଜହ୍ନି। ଏବେ ଏଇଟାର ନାଁ କୁହ। ଏଇଟା ତ ସମସ୍ତେ ଜାଣିଥିବ, ହଁ ନା? ଠିକ୍ ଅଛି। ଏଇଟାର ନାଁ ହେଉଛି ପୋଟାଟୋ। ପୋଟାଟୋକୁ ଓଡ଼ିଆରେ କହିବା ଆଳୁ। ତାପରେ କହିବା ଏଇଟା କ'ଣ? କ୍ୟାରଟ୍। କ୍ୟାରଟ୍ ମାନେ ଗାଜର। ସୋ ଆଜି ଆମେ ଏଇ ଭିଡ଼ିଓରୁ ଏତିକି ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ଭଲ ଜିନିଷ ଜାଣିବା। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching this video. Bye, see you next video.